ସାଙ୍ଗମାନେ, ନମସ୍କାର। ମୋ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କିଛି ନେଇ ଆସିଛି ଶାଗ ଆପଣଙ୍କ ପାଇଁ ନୂଆ ଏକ ରେସିପି। ହେଲା କଳମ ଶାଗ ଆମ ବାଡ଼ିରେ ହେଇଥିଲା। କୋବି ମୁଁ ରଖିଥିଲି, ତା ପତ୍ରକୁ ନଷ୍ଟ କାହିଁ କରିବି? ତାକୁ ଆଜି ଆମେ ମିଶେଇକି ଭାଜିବା। ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ସବୁ ଜାଣିପାରିବେ। ଆମେ କଡ଼େଇ ଗରମ କରିଦେଇଛନ୍ତି, କିଛି ତେଲ ଦେଇଦେବା। ଏବେ ଆମେ କିଛି ଫୁଟଣ ଦେଇଦେବା। ଯେହେତୁ କଳମ ଶାଗ, ଆମେ ଏଠି ମୁଁ ଗୋଟେ ପିଆଜ କାଟିକି ଦେଇଦେବା। ଗୋଟେ ଲଙ୍କା ବି ମୁଁ କଞ୍ଚା ଲଙ୍କା କାଟି ଦେଇଛି। କଞ୍ଚା ଲଙ୍କା ଦେଲେ ବହୁତ ଭଲ ଫ୍ଲେଭର୍ ଆସେ। ଏବେ ମୁଁ ଶାଗକୁ କାଟିକି ଧୋଇ ନେଇଛି। ପିଆଜ ବି ଏପଟେ ହେଇଗଲାଣି। ଆମେ ଏବେ ଶାଗ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଶାଗଟା ବହୁତ ଦେଖାଯାଉଥିଲେ ଆପଣମାନେ ବହୁତ ଲୁଣ ପକାଇଦେବେ, କିନ୍ତୁ ଲୁଣିଆ ହେଇଯିବ। କିନ୍ତୁ ଆମେ ଟିକେ କମ୍ ଲୁଣ ପକାଇବା। ଏଠି ମୁଁ କାଟିକି ରଖିଥିଲି ଧନିଆ ପତ୍ର, ଆମେ ଦେଇଦେବା, କାହିଁକିନା ଶାଗରେ ଧନିଆ ପତ୍ର ପଡ଼ିଲେ ଭଲ ବାସ୍ନା ଦିଏ, ଖାଇବା ପାଇଁ ବି ଭଲ ଟେଷ୍ଟ ଲାଗେ। ଏବେ ଆମର ଶାଗ ଭଜା ରେଡ଼ି। ଏମିତି ଥରେ ଆପଣମାନେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଏବେ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟେ ବି ଛାଡ଼ିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।